Welcome to my YouTube channel. 10 କ୍ଲାସ୍ର pre board exam subjective discuss କର୍ମା। ସାଇନ୍ସ ସବଜେକ୍ଟରଟା ସବଜେକ୍ଟିଭ୍ ଡିସ୍କସ୍ କର୍ମା। ଅବଜେକ୍ଟିଭ୍ ତ ଛଡ଼ା ଯାଇଛି ଅଲରେଡ଼ି। ଏଇଟା ଅରିଜିନାଲ୍ କ୍ୱେଶ୍ଚିନ୍ ଆନ୍ସର୍, ସିଓର ତମର ଏକ୍ଜାମ୍ ପଡ଼ବା। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ପଢୁଛନ୍ କି 10 କ୍ଲାସ୍ ପଢୁଛନ୍, ସେମାନଙ୍କ ପାଖକେ ସେୟାର କରିଦିଅ। ଦେଖ, ଇନର ଆନ୍ସର୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ର ଫାର୍ଷ୍ଟ ଆନ୍ସର୍ଟା। ଦେଖ, 2 ନମ୍ବର ଆନ୍ସର୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଏଇଟା, ଇନର ଆନ୍ସର୍ ଦେଖମା। କିମ୍ବା ଦେଇଛେ, କିମ୍ବା ଯେନ୍ଟା ବି ଲେଖିପାରବ, ଦୁଇଟା ଭିତରୁ ଯେନ୍ଟା ବି ଗୋଟିଏ। ଦେଖ, ଇଟା ଆନ୍ସର୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଏଟା। ଖ ନମ୍ବର ଦେଖ, ବିଦ୍ୟୁତ ଶୋଧନ କ୍ଷେତ୍ରରେ କପର ୱାୟାର କିପରି ପରିଶୋଧନ କରାଯାଏ ଦର୍ଶାଅ, ଚିତ୍ର ଆବଶ୍ୟକ। ଗ ନମ୍ବର, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ? ଇନର ଆନ୍ସର୍ ଦେଖମା। ଦେଖ, ଆଲୋକ ପ୍ରତିସର ଗୋଟିଏ ସ୍ୱଳ୍ପ ମାଧ୍ୟମରେ। ଏଇଟା ଇନ୍ଦ୍ରଧନୁଟା, ଏଇଟା ଯେନ୍ କ୍ୱେଶ୍ଚିନ୍ ଥିଲା ଇନ, ସେ କ୍ୱେଶ୍ଚିନ୍ର ଆନ୍ସର୍ ଇନେ ଏଇଟା। 3 ନମ୍ବର କ। ଦେଖ ଆନ୍ସର୍। ଖ ନମ୍ବର ଏଇଟା। ଇନର ଆନ୍ସର୍ ଦେଖ ନମ୍ବର। ଗ ନମ୍ବର। ଘ ନମ୍ବର। 4 ନମ୍ବର କ, ଜୀବ ବିଜ୍ଞାନର ଏଟା କ୍ୱେଶ୍ଚିନ୍। ଏଟା ଆନ୍ସର୍। ଖ ନମ୍ବର ଦେଖ, କିମ୍ବା ଯେନ୍ଟା ଦେଇଛେ, ଦୁଇଟା କ୍ୱେଶ୍ଚିନ୍ ଭିତରେ ଯେନ୍ଟା ବି ଗୋଟେ ଲେଖିପାରବ। ଏଇଟା ସେ ଆନ୍ସର୍, ସେ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ଦୁଇଟା। ଗ ନମ୍ବର। 5 ନମ୍ବର କ ଦେଖମା। ଦୁଇଟା କ୍ୱେଶ୍ଚିନ୍ ଭିତରେ ଯେନ୍ଟା ବି ଲେଖବ, ସେନ ଆନ୍ସର୍ ବି ଦେଖମା। ନା ଦେ ପ୍ରତିଫଳନ, ସୋଲାର ସେଲ୍। 5 ନମ୍ବର ଖ, ଜଳ ବିଦ୍ୟୁତ ଓ ତାପର ବିଦ୍ୟୁତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆନ୍ସର୍ ଏଇଟା ବିଦ୍ୟୁତ ଶକ୍ତି।
ଗ ନମ୍ବର, କୋଭିଡ-19ର ରୋଗର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର କିମ୍ବା ଅଲଗା ଦେଇଥିବା। 6 ନମ୍ବର ଦେଖ, ବାୟୁ ଅପଚୟ ଶୋଷଣ ସମ୍ପର୍କରେ ସଂକ୍ଷେପ ଲେଖ। ନହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖବ, ଯେନ୍ଟା ବି ଜାଣିଛ ସେଟା ଲେଖବ। ବାୟୁ ଉପଜୀବ ଶୋଷଣ ସବୁ ଆନ୍ସର୍। ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ଦୁଇଟା ଡିସ୍କସ୍ କରାଯାଇଛେ। ଆରୁ ଚ୍ୟାନେଲ୍କେ ଏ ଭିଡ଼ିଓ ଭଲ ଲାଗୁଛେ, ଲାଇକ୍ କର, ଚ୍ୟାନେଲ୍କେ ସପୋର୍ଟ କର, ଆରୁ ଅଧିକା ସେୟାର କର। ଯାକେ ଡାଉଟ୍ ଅଛି ସେମାନେ କମେଣ୍ଟ କର।